ଓଡ଼ିଶା ସରକାରଙ୍କର ଯେଉଁ ନୂଆ ଯୋଜନା ସୁଭଦ୍ରା ଯୋଜନା, ସେଥିରେ ଆବଶ୍ୟକୀୟ ଡକୁମେଣ୍ଟ ମଧ୍ୟରେ ଗୋଟିଏ ଇନକମ୍ ସାର୍ଟିଫିକେଟ୍ ଦରକାର, ଯାହା କେବଳ ମହିଳାମାନେ ଆପ୍ଲାଏ କରିପାରିବେ। ମୁଁ ଯେଉଁମାନଙ୍କର ଆପ୍ଲାଏ କରୁଛି, ତାଙ୍କର 7 ଦିନ ମଧ୍ୟରେ ସାର୍ଟିଫିକେଟ୍ ଆସିଯାଉଛି। ତ କିପରି ଆପ୍ଲାଏ କରିବା, କେତେ ଆମାଉଣ୍ଟ ସେଥିରେ ଦେବା ଆଉ କ'ଣ ରହିଛି ତା'ର ପ୍ରୋସେସ୍, ତ ଚାଲନ୍ତୁ ଜାଣିବା। ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପ୍ଲାଏ କରିବା ପାଇଁ ପ୍ରଥମେ ନିଜ ଫୋନ୍ କିମ୍ବା କମ୍ପ୍ୟୁଟରରେ ଯେକୌଣସି ୱେବ୍ ବ୍ରାଉଜର୍ ଓପନ୍ କରିନିଅନ୍ତୁ। ସେଠାରେ ଇ ଡିଷ୍ଟ୍ରିକ୍ଟ ଲେଖି ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ପ୍ରଥମେ ଯେଉଁ ଆସିଲା ଇ ଡିଷ୍ଟ୍ରିକ୍ଟ ଓଡ଼ିଶା, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଗୋଟେ ନୂଆ ଅପସନ୍, ନୂଆ ପେଜ୍ଟେ ଆସିଗଲା। ସେଠାରେ ହୋମ୍, ସର୍ଭିସ୍, FAQ, contact ଏମିତି ସବୁ ଲେଖା ହୋଇଛି। ସେଟା ଦେଖନ୍ତୁ, ତଳକୁ ଲଗ୍ଇନ୍ ଲେଖା ହେଇଛି। ସେଠି ଲଗ୍ଇନ୍, ଯଦି ଆପଣଙ୍କର ID ଅଛି ଲଗ୍ଇନ୍ କରନ୍ତୁ, ଯଦି ID ନାହିଁ ସାଇନ୍ ଅପ୍ କରିକି କିମ୍ବା ଯେଉଁ ରେଜିଷ୍ଟର ଲେଖା ହେଇଛି ସେଠାରେ ରେଜିଷ୍ଟର ଲେଖି ରେଜିଷ୍ଟର କରିପାରିବେ। ତ ମୋର ID ଥିଲା, ସେଥିପାଇଁ ମୁଁ ଲଗ୍ଇନ୍ ଏବଂ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିଦେଉଛି। ଏହାପରେ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ମୋର ମହିଳାମାନଙ୍କର ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିବାର ଅଛି, ତ ସେଥିପାଇଁ ମୁଁ କ'ଣ କଲି ନା, ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସରେ କ୍ଲିକ୍ କଲା ପରେ ଡାହାଣ ପଟେ ଯେଉଁ ସର୍ଚ୍ଚ ଅପସନ୍ ଆସିଲା, ସେଠି ଲେଖିଦେଲି ଯେ ଇନକମ୍। ଇନକମ୍ ସାର୍ଟିଫିକେଟ୍ର ଏଇ ଯେଉଁ ଫର୍ମଟି ଆସିଲା, ସେଥିରେ ପ୍ରଥମେ ଆପଣ ସାଲ୍ୟୁଟେସନ୍ ଲେଖିବେ, ତାପରେ ସେଇ ମହିଳାଙ୍କର ଆପ୍ଲିକାଣ୍ଟ ନେମ୍ ଲେଖିବେ। ସାଲ୍ୟୁଟେସନ୍ ଆପଣ ଶ୍ରୀମତୀ ଦେବେ, SMT। ତାପରେ ଆପ୍ଲିକାଣ୍ଟଙ୍କ ଫଟୋ, ପାସପୋର୍ଟ ସାଇଜ୍ ଫଟୋ, ଯେଉଁଟାକି 250 କେବିରୁ କମ୍ ହୋଇଥିବା ଦରକାର। ଏହାପରେ ଜେଣ୍ଡର ଫିମେଲ୍ ଲେଖିବେ, ମ୍ୟାରିଟାଲ୍ ଷ୍ଟାଟସ୍ ମ୍ୟାରେଡ଼୍ ଲେଖିବେ। ତାପରେ ତାଙ୍କର ଏଜ୍ ପକାଇବେ, ଯାହାକି ଏଜ୍ କାଲକୁଲେଟରରେ କାଲକୁଲେଟ୍ କରିକି ଦେଖିଦେବେ। ତାପରେ ତାଙ୍କର ଆଧାର ନମ୍ବର ପକାଇବେ। ଆଧାର ନମ୍ବର ପକାଇଲା ପରେ ତାଙ୍କର ବାପାଙ୍କ ନାଁ ଏବଂ ମାଆଙ୍କ ନାଁ ଏବଂ ସ୍ୱାମୀଙ୍କ ନାଁ, ଏଇ ତିନୋଟି ଲେଖିଦେବେ। ଏହାପରେ ତାଙ୍କର ଫୋନ୍ ନମ୍ବରଟି ଦେଇଦେବେ ଏବଂ ଯଦି ଇମେଲ୍ ID ଅଛି ଦେଲେ ଚଳିବ, ନହେଲେ ବି ଚଳିବ। ସେମିତି କିଛି ମାଣ୍ଡେଟୋରି ନାହିଁ, କାହିଁକିନା ଯେଉଁଠାରେ ଷ୍ଟାର୍ ମାର୍କ ଅଛି ସେଠି ମାଣ୍ଡେଟୋରି ଲେଖିବାକୁ ପଡ଼ିବ। ତ ମେଲ୍ ID ଦେଇସାରିଲା ପରେ ଆପଣ ତାଙ୍କର ପ୍ରେଜେଣ୍ଟ ଆଡ୍ରେସ୍, ଯେଉଁଟାକି ସେ ଯେଉଁଠି ରହୁଛନ୍ତି ସେଇ ଆଡ୍ରେସ୍ଟି ଦେଇଦେବେ, ଯାହାକି ତାଙ୍କ ଡିଷ୍ଟ୍ରିକ୍ଟ, ତାଙ୍କର ତହସିଲ, ତାଙ୍କର ଭିଲେଜ୍ କେଉଁ ଗାଁରେ ରହୁଛନ୍ତି, RI, ତାଙ୍କର ରେଭିନ୍ୟୁ କେଉଁଠି। ତାପରେ ଯଦି ଭିଲେଜ୍ ଯଦି ଲିଷ୍ଟରେ ନଥିବ, ତାହେଲେ କ୍ଲିକ୍ here ଅପସନ୍ରେ କ୍ଲିକ୍ କରିକି ସେଇ ନାଁଟି ଲେଖିଦେବେ, ଯେଉଁ ଭିଲେଜ୍ ଯେଉଁଟାକି ଅଫିସିଆଲରେ ନଥିବ। ତାପରେ ପୋଲିସ ଷ୍ଟେସନ୍, ତାପରେ ପୋଷ୍ଟ ଅଫିସ୍, ତାପରେ ପିନ୍ ନମ୍ବର ଦେଇଦେବେ। ଯଦି ତାଙ୍କର ପରମାନେଣ୍ଟ ଆଡ୍ରେସ୍ ପ୍ରେଜେଣ୍ଟ ଆଡ୍ରେସ୍ ସହିତ ସମାନ ଥିବ, ତାହେଲେ ସେମ୍ ଲେଖିଦେବେ। ତାପରେ ପର୍ପସ୍ ଲେଖିବେ, ଫର୍ ସୁଭଦ୍ରା ଯୋଜନା କି ଗଭର୍ଣ୍ଣମେଣ୍ଟ ହେଲ୍ପ କି ଗଭର୍ଣ୍ଣମେଣ୍ଟ ଆସିଷ୍ଟାନ୍ସ। ଯଦି ଆପଣଙ୍କର ଇନକମ୍ ଏଗ୍ରିକଲଚରରୁ ହେଉଛି, ତାହେଲେ ଏଗ୍ରିକଲଚର ଲେଖିବେ। ଯଦି ଆପଣଙ୍କ ଡେଲି ୱେଜ୍ କରୁଛନ୍ତି, ତାହେଲେ ଲେଖିବେ ଯେ ଡେଲି ୱେଜ୍ରେ। ଅଦର୍ସରେ ବି 10,000 ଟଙ୍କା ମୁଁ ପକାଇଛି, ତ ଏମିତି 60,000 ଟଙ୍କା ପକାଇବେ। ତାପରେ ପ୍ଲେସ୍ ହେଉଛି ଆପଣ ନିଜ ଆଡ୍ରେସ୍ ଦେଇଦେବେ। ତାପରେ ଠିକ୍ ଚିହ୍ନ ମାରିଦେବେ ଯେ I agri. ତାପରେ ଯେଉଁ କାପ୍ଚା ଅଛି, ସେ କାପ୍ଚା ଉପରେ ଲେଖିଦେବେ, ଯାହା ବି ଯେଉଁ 6 ଡିଜିଟ୍ଟା ଅଛି ତାକୁ ଲେଖିଦେବେ। ଲେଖିକି ଡ୍ରାଫ୍ଟରେ ସେଭ୍ କରିବେ। ଡ୍ରାଫ୍ଟ ସେଭ୍ କଲେ ଆପଣଙ୍କ ଯାହା ବି ଡାଟା ଲେଖିଛନ୍ତି ତାହା କଟିବ ନାହିଁ। ଡ୍ରାଫ୍ଟରେ ସେଭ୍ କଲା ପରେ ଆପଣଙ୍କୁ ଦେଖନ୍ତୁ ଗୋଟେ ଡ୍ରାଫ୍ଟ ନମ୍ବର ଆସିଯିବ, ଯେଉଁଟାକି ଆପଣଙ୍କର ଆପ୍ଲିକେସନ୍ ନମ୍ବର। ତାପରେ ଆପଣ ଯାହା ବି ଲେଖିଛନ୍ତି ସେଇଟା ସବୁ ଡିଟେଲ୍ସ ଭେରିଫାଏ କରିଦିଅନ୍ତୁ, କେଉଁଠି ଭୁଲ ରହିଯାଇଥିବ। ଏହାପରେ କାପ୍ଚା ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କାପ୍ଚା 6 ଡିଜିଟ୍ ଦେଇକି ଆପଣ ସବମିଟ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖିବେ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ନୂଆ ପେଜ୍ଟା ଓପନ୍ ହେଲା ପରେ ସେଠି ଆପଣ ଡିଟେଲ୍ସ ଦେଖିଦେବେ। ତାପରେ ଆଟାଚ୍ ଆନେକ୍ସର କରିବେ। ଆଟାଚ୍ ଆନେକ୍ସର ପରେ ସେଠି ଦେଖନ୍ତୁ ଗୋଟେ ଅପସନ୍ ଆସିବ ଯେ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ। ସେଠି ଆପଣ ନିଜର ଆଧାର କାର୍ଡ଼, ROR ଯେଉଁଟାକି ଆମର ଜମି ପଟ୍ଟା, ତାପରେ ଡିକ୍ଲାରେସନ୍, ଏଇ ତିନୋଟି ଆପଣ PDF କରି ରଖିଦେଇଥିବେ। ଯଦି ଡିକ୍ଲାରେସନ୍ ଯଦି ୱାନ୍ ପେଜ୍ ଅଛି, ତାକୁ ଇମେଜ୍ରେ ବି ନେଇଯିବ, ଯେଉଁଟାକି ଆମର 1024 KB ଭିତରେ ହେବାର ଅଛି। ପ୍ରତ୍ୟେକ ଡକୁମେଣ୍ଟ 1024 କେବିରୁ କମ୍ ହେବା ଦରକାର, ତାଠୁ ଅଧିକା ହେଲେ ଡକୁମେଣ୍ଟ ନେବ ନାହିଁ।
ତାପରେ ଡିଟେଲ୍ସ ଆପଣ ଫିଲ୍ଅପ୍ କରିଦେଲା ପରେ ସେଭ୍ କରିଦେବେ ଯେ ଆଟାଚ୍ ଆନେକ୍ସର ସେଭ୍ ହୋଇଗଲା, ସେଭ୍ ଆନେକ୍ସର ହୋଇଯିବ। ଏହାପରେ ଗୋଟେ ନୂଆ ପେଜ୍ ଓପନ୍ ହେବ, ଯେଉଁଥିରେ କି ସବମିଟ୍ ଅପସନ୍ ଥିବ, ଯେଉଁଠି ଲାଷ୍ଟ ସବମିଟ୍ ଏଇଟା। ଏଠି ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଅଫିସିଆଲି ଡକୁମେଣ୍ଟ ରେଡ଼ି ହେଇଗଲା, ଯାହାକୁ ଏକ୍ସପୋର୍ଟ ଟୁ PDF କରିଦେବେ। ଡକୁମେଣ୍ଟଟିକୁ ସେଭ୍ କରି ନିଜ କମ୍ପ୍ୟୁଟର ବା ଫୋନ୍ ରଖିବା ପାଇଁ। ଏଇ ନମ୍ବରରେ ଆପଣଙ୍କର ସାର୍ଟିଫିକେଟ୍ଟି ଭେରିଫାଏ ହୋଇକି ଆସିଯିବ। ଯେତେବେଳେ ଡାଉନଲୋଡ଼୍ କରିବେ, ଏଇ ନମ୍ବରରେ ହିଁ ଡାଉନଲୋଡ଼୍ କରିପାରିବେ। ଆପଣଙ୍କର ସାର୍ଟିଫିକେଟ୍ଟି 10 ଦିନ ଭିତରେ ଭେରିଫାଏ ହୋଇ ଆସିଯିବ। ଜାଣି ରଖନ୍ତୁ ଯେ ଇନକମ୍ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ମାତ୍ର ଗୋଟେ ବର୍ଷ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ନେକ୍ସଟ ଭିଡ଼ିଓ ବିଷୟରେ ଜାଣିବା ପାଇଁ।